ବାଲେଶ୍ୱର ସହର ଉପକଣ୍ଠ ବାଲିଆସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଲିଥିବା ଦୁର୍ଗା ବାହିନୀର ରାଜ୍ୟସ୍ତରୀୟ ଶୌର୍ଯ୍ୟ ପ୍ରଶିକ୍ଷଣ ଶିବିର ଗୁରୁବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାର୍ଥିନୀଙ୍କ ଦ୍ୱାରା ଚିତ୍ତାକର୍ଷକ ଶାରୀରିକ କୌଶଳ ପ୍ରଦର୍ଶିତ ହୋଇଥିଲା। ଗଣବେଶରେ ସଜ୍ଜିତ ଶିକ୍ଷାର୍ଥିନୀ ଛୁରୀ ଓ ଖଣ୍ଡା ଚାଳନା, ଦଣ୍ଡଯୁଦ୍ଧ, ବିନା ଅସ୍ତ୍ରରେ ଆତ୍ମରକ୍ଷାର କୌଶଳ, ଯୋଗ, ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଆଦି ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଥିବା ଶିବିରରେ ରାଜ୍ୟର 12ଟି ଜିଲ୍ଲାରୁ 100ରୁ ଅଧିକ ଯୁବତୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ସାଂଗଠନିକ, ରାଷ୍ଟ୍ରୀୟ ଓ ଆଧ୍ୟାତ୍ମିକ ଚର୍ଚ୍ଚା, ଆଲୋଚନା ଆଦି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଦିବସରେ ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ବିନାୟକ ରାଉଜୀ ଦେଶପାଣ୍ଡେ, କ୍ଷେତ୍ର ସଂଗଠନ ମନ୍ତ୍ରୀ ଡକ୍ଟର ସଙ୍ଗୀତା ତାଇ ଗୋଖଲେ, ଆନନ୍ଦଜୀ ପାଣ୍ଡେ, ପ୍ରଶାନ୍ତ ପଣ୍ଡା, ଉପେନ୍ଦ୍ରନାଥ ପାତ୍ର, ଆଶିଷ ଘୋଷ, ନିରଞ୍ଜନ ସାହୁ, ବୈକୁଣ୍ଠନାଥ ଶତପଥୀ ପ୍ରମୁଖ ମାର୍ଗଦର୍ଶନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ କ୍ଷେତ୍ର ସହ ସଂଗଠନ ମନ୍ତ୍ରୀ ଗୌରୀପ୍ରସାଦ ରଥ, ଦୁର୍ଗାବାହିନୀ ପ୍ରାନ୍ତ ସହ ସଂଯୋଜିକା ସିପ୍ରା ରାଉତ, ପ୍ରାନ୍ତ ମାତୃଶକ୍ତି ସହ ସଂଯୋଜିକା ଝରଣା ଜେନା, ଦୁର୍ଗା ବାହିନୀର ରାଷ୍ଟ୍ରୀୟ ସଂଯୋଜିକା ପ୍ରଜ୍ଞା ମାହାଲ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ଉପସଭାପତି ଭଗବାନ ଦାସ ଖଣ୍ଡେଲୱାଲ, ଜିଲ୍ଲା ସଭାପତି ଡକ୍ଟର ସୁଧାଂଶୁ ପରିଡ଼ା, ଗୋପାଳ ଖଣ୍ଡେଲୱାଲ ପ୍ରମୁଖ ଉଦ୍ବୋଧନ ଦେଇ ନାରୀ ସୃଷ୍ଟି ଓ ସଂହାରର ମିଶ୍ର ରୂପ, ସମାଜ ତିଷ୍ଠି ରହିବାରେ ନାରୀର ଭୂମିକା ଅନନ୍ୟ, ମାତ୍ର ନାରୀ ସବୁ ସମୟରେ ନିଷ୍ପେଷିତା ନ ହୋଇ ତାର ନିଜର ବାହୁବଳ ଉପରେ ନିର୍ଭରଶୀଳ ହୋଇପାରିଲେ ସମାଜ ଓ ଦେଶ ସଶକ୍ତ ହୋଇପାରିବ। ତେଣୁ ନାରୀ ଶକ୍ତିର ଅଭ୍ୟୁଦୟ ହେଲେ ହିଁ ଆସୁରୀ ଶକ୍ତିର ବିନାଶ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ପରିଷଦର ଜିଲ୍ଲା ଉପସଭାପତି ରଶ୍ମିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଦୁର୍ଗା ବାହିନୀର ପୂର୍ବ ପ୍ରାନ୍ତର ଦୁର୍ଗା ବାହିନୀ ଶୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଏବଂ ଏହି କାର୍ଯ୍ୟକ୍ରମ ଗତ 3 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତା'ର ସମାପନ ସତ୍ର, ପ୍ରାକଟ୍ୟ ସମାପନ ହେବ। ଭଉଣୀମାନେ ଏଇ 7 ଦିନ ଭିତରେ ଯାହା ଶିଖିଛନ୍ତି, ସେବା, ସୁରକ୍ଷା, ସଂସ୍କାରକୁ ପାଥେୟ କରି ସେଇ ସୁରକ୍ଷା ପାଇଁ ସେମାନେ ଯାହା ଯାହା ଶିଖିଛନ୍ତି, ଏଇଠି ତା'ର ପ୍ରଦର୍ଶନୀ ହେବା ସହିତ ଆଜି ସେମାନେ ନିଜର ଶୌର୍ଯ୍ୟ ପ୍ରଦର୍ଶନ ଏଇଠି କରିବେ। ଆଉ ସେମାନେ ସମାଜ ସୁରକ୍ଷା, ଧର୍ମର ସୁରକ୍ଷା ଏବଂ ରାଷ୍ଟ୍ରର ସୁରକ୍ଷା ଯେଉଁ ସଂକଳ୍ପ ନେଉଛନ୍ତି, ସେ ସଂକଳ୍ପକୁ ପୁରା କରିକିରି ଆଗକୁ ବଢ଼ିବେ। ସେଇ ପ୍ରକାର କାର୍ଯ୍ୟକ୍ରମ ଆଜି ଏଇଠି ରଖାଯାଇଛି ଏବଂ ଏଇ ସ୍ଥାନୀୟ ନାଗରିକମାନଙ୍କ ଗହଣରେ ସେମାନେ ଏ କାର୍ଯ୍ୟକ୍ରମକୁ ନିଜର ଯେଉଁ ଶାରୀରିକ କାର୍ଯ୍ୟକ୍ରମ ରହିଛି ତା'ର ପ୍ରଦର୍ଶନୀ କରିବେ।
କେତେ ଶିକ୍ଷାର୍ଥୀ ଅଛନ୍ତି ଆଉ କୋଉଠୁ କୋଉଠୁ ପ୍ରତିନିଧିତ୍ୱ କରୁଛନ୍ତି?
ଲଗଭଗ 70 ଜଣ ଦୁର୍ଗା ବାହିନୀର ଭଉଣୀମାନେ 8ଟି ଜିଲ୍ଲାରୁ ଏବଂ 30 ଜଣ ମାତୃଶକ୍ତିର ଆଉ 10 ଜଣ ଭଉଣୀ ତାଙ୍କ ବ୍ୟବସ୍ଥାରେ ଶିକ୍ଷିକା ବ୍ୟବସ୍ଥା ଏମିତି ମିଶାଇ 110 ଜଣ ମା ଏବଂ ଭଉଣୀମାନେ 8ଟି ଜିଲ୍ଲାରୁ ଏଠି ଉପସ୍ଥିତ ଅଛନ୍ତି।
ବିଶେଷ କରି କେଉଁ କେଉଁ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଗଲା?
ଶାରୀରିକରେ ଯୋଗାସନ, ସୂର୍ଯ୍ୟ ନମସ୍କାର, ଦଣ୍ଡ ଚଲେଇବା, ଲକ୍ଷ୍ୟ ଭେଦନ, ଛୁରିକା, ନିୟୁଦ୍ଧ, ଏସବୁ ଜିନିଷ ବିଷୟରେ ଶିକ୍ଷା ଦିଆ ହେଇକରି ଆତ୍ମରକ୍ଷା କରିବା, ଚରିତ୍ର ସୁରକ୍ଷା କରିବା, ଦେଶ ଧର୍ମର ସୁରକ୍ଷା କରିବା, ଏହି ପ୍ରକାର ପ୍ରଶିକ୍ଷଣ ସେମାନଙ୍କୁ ଦିଆଯାଇଛି। ତା ଭିତରେ ବି ବୌଦ୍ଧିକ ଚର୍ଚ୍ଚା, ଜାନକାରୀ ସତ୍ର, କୃତି ସତ୍ର, ଏସବୁ ବିବିଧ ବିଷୟରେ ତାତ୍କାଳିକ କିଛି ବିଷୟ ରହିଛି। ଏଇସବୁ ବିଷୟକୁ ନେଇ ପ୍ରଶିକ୍ଷଣ ସେମାନଙ୍କର ଏଇ 7 ଦିନ ଭିତରେ ହେଇଛି।
ଉଦ୍ଦେଶ୍ୟ?
ଏବେ ଆମ ଦେଶରେ ଆପଣ ତ ଦେଖୁଥିବେ, ନାରୀମାନଙ୍କ ମାନେ ସୁରକ୍ଷା ଉପରେ ବହୁତ ଚର୍ଚ୍ଚା ଚାଲିଛି। ନାରୀମାନେ କିପରି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପାଇଁ ଆମ ଏ ସଭାର କାରଣ ହେଉଛି ଯେ ଆମକୁ କେମିତି ନାରୀମାନଙ୍କୁ ମାନେ ସୁଦୃଢ଼ କରିବାର ଅଛି, ତାଙ୍କୁ ନିଜେ କିପରି ସେ ନିଜକୁ ସୁରକ୍ଷା ପ୍ରଦାନ କରିବେ, ସେ କାହା ଉପରେ ନିର୍ଭର ନ କରନ୍ତି ନିଜ ସୁରକ୍ଷା ପାଇଁ, ଏକଲା ପଥ ରାସ୍ତାରେ ଚାଲିପାରିବେ ନିଜ ମୁଣ୍ଡକୁ ଟେକି ଛାତି ଚଉଡ଼ା କରି।